Reporters Today, Odisha's fastest growing web news.
Bhadrak ପୌରପାଳିକାର 28 ନମ୍ବର ୱାର୍ଡ ଅନ୍ତର୍ଗତ ଧନାଟୋଲା ଗ୍ରାମର ନୟାନଗର ଅଞ୍ଚଳରେ ଦେଖାଦେଇଛି ରାସ୍ତା ସମସ୍ୟା। ନୟାନଗର ଅଞ୍ଚଳର ଏ ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି ଏହି ଅଞ୍ଚଳର ପ୍ରାୟ 1000 ଉର୍ଦ୍ଧ୍ୱ ଗ୍ରାମବାସୀ। ରାସ୍ତାଟି ଭଲ ନଥିବାରୁ ଏହି ଅଞ୍ଚଳବାସୀ ବାରମ୍ବାର ପୌରପାଳିକାଠାରୁ ଆରମ୍ଭ କରି ଅନେକ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିନାହାନ୍ତି ତାଙ୍କ ଗୁହାରି। ଗାଁକୁ ମଧ୍ୟ ଆସିପାରୁନାହିଁ ଆମ୍ବୁଲାନ୍ସ। ରାସ୍ତା ସମସ୍ୟାର ସମାଧାନ ପାଇଁ ଅତିଷ୍ଠ ହୋଇ ଧନାଟୋଲାବାସୀ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଆଣିବା ପରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ରାସ୍ତାରେ ଜବରଦଖଲ ଉଚ୍ଛେଦ କରି 7 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧନାଟୋଲା ଗ୍ରାମବାସୀ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆମ 50 ବର୍ଷ ହେଲା ଆମ ମୁରବୀଠୁ ନେଇକି, ଛୁଆଠୁ ନେଇକି ପିଲା ପର୍ଯ୍ୟନ୍ତ ଯିବା ଆସିବା ରାସ୍ତା ଉପରେ କରୁଛନ୍ତି। ଜଣେ ଲୋକ ଏଠି ରାସ୍ତା ଅବରୋଧ କରୁଛି। ଅବରୋଧ କଲା ପରେ ଆମେ ଆଇନକୁ ଗଲୁ। ଆମେ ପୋଲିସଠୁ ନେଇକି, କଲେକ୍ଟରଠୁ ନେଇକି SP ପର୍ଯ୍ୟନ୍ତ ସବୁକୁ ଜଣେଇଲୁ। ଜଣେଇଲା ପରେ ସେମାନେ ଡିମାର୍ସନ୍ କଲେ। ଡିମାର୍ସନ୍ କଲା ପରେ ତାପରେ ସେମାନେ ଆମକୁ ଜଣାଉଛନ୍ତି ଯେ ଆଜି ହେବ, କାଲି ହେବ। ତାପରେ ଆମକୁ ତହସିଲଦାର ତିନି ଥର ଆମ ଡିମାର୍ସନ୍ କଲେ। ଆମେ ଫେର ତହସିଲଦାର ପଚାରିଲୁ, କାହିଁକି କଲୁନି? ସେମାନେ ଇରିଗେସନ୍କୁ ଏତେ ଚିଠି କରିନାହାନ୍ତି, ଇରିଗେସନ୍ ବାଲା ଏତେ କାମ କରୁନାହାନ୍ତି। ତାପରେ ଆମର ଇରିଗେସନ୍ ବାଲା କହୁଛନ୍ତି ଯେ ଆମକୁ ତହସିଲଦାର ଆମକୁ ଚିଠି କଲେ ଆମେ କରିବୁ। ତାପରେ ଏଠି ଆମ୍ବୁଲାନ୍ସ, ଆମର ଗୋଟେ ଡକ୍ଟର ଗାଡ଼ି ଯାଉଛି, ସେଠି ଯାଇପାରୁନି। ଗୋଟେ ମଧ୍ୟାହ୍ନ ଭୋଜନ ଗାଡ଼ି ଯାଇପାରୁନି, ତ ସ୍କୁଲ ପିଲା ଯାଇପାରୁନାହାନ୍ତି। ତାପରେ ଆମର ଯଦି କେହି ବନ୍ଧୁବାସୀ ଆସୁଛନ୍ତି, ସେମାନେ ଯାଇପାରୁନାହାନ୍ତି। ଆଉ ବଡ଼ ଗାଡ଼ି ଆସିଲେ ଏଇଠି ରହୁଛି। ଟିକେ ଅସୁବିଧା ହେଉଛି ଆଉ।
ଦୀର୍ଘ ମୋ ବାପ ଅମଳରୁ ଏ ରାସ୍ତା ଗୋଟିକୁ ଦେଖି ଆସୁଛି। ମଧ୍ୟ ଏ ଗାଁର ମୁଁ ଜଣେ ମୁଖିଆ, ଯାହ ନୂଆନଗର ତରଫରୁ ମୋତେ ମୁଖିଆ ବୋଲିକି ମାନିଛନ୍ତି। ଦୀର୍ଘ 5-7 ବର୍ଷ ହେଲା ଏ ରାସ୍ତା ଖଣ୍ଡିକ ପାଇଁ ଆମେ ସରକାରକୁ ଆବେଦନ କରୁଛନ୍ତି ଆଉ ମଧ୍ୟ ସେ ବି ତାଙ୍କ ଦ୍ୱାରା ବି ହେଇଛି, ମାପଚୁପ ହେଇଛି। ଜଣ ଅବରୋଧ କରିବାରୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ଖଣ୍ଡିକ କାମ ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ।
ଆପଣଙ୍କର ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି, ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସିପାରୁନି। ଦ୍ୱିତୀୟ କଥା ହେଲା କି ଗୋଟିଏ ସ୍କୁଲ ଅଛି, ମଧ୍ୟାହ୍ନ ଭୋଜନ ପିଲାମାନେ ଯିବା ଆସିବା ପାଇଁ ରାସ୍ତାଟା ଆପଣ ନ୍ୟାଚୁରାଲ୍ ଫ୍ୟାକ୍ଟ ଦେଖିପାରୁଛନ୍ତି କେତେ ପ୍ରୋବ୍ଲେମ୍ ହେଉଛି। ତ ସେଇ ଜିନିଷଟା ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ସେ ଖଣ୍ଡେ ରାସ୍ତାଟା କରିଦିଅନ୍ତୁ। ଏଠି ହିନ୍ଦୁ ମୁସଲମାନ ଦୀର୍ଘ ଆମେ ଜନ୍ମ ହେଲା ବା ଆମ ବାପା ଗୋସ ବାପା ଅମଳରୁ ଏସବୁ ଚାଲି ଆସିଛି, ଏ ପରମ୍ପରାଟା ରହିଛି। ଆମ ଭିତରେ କିଛି ହିଂସା ନାହିଁ। ତେଣୁ ଆମେ ସେ ଚାହୁଁଛେ କି ସମସ୍ତେ ଏ ରାସ୍ତାର ଅଧିକାର ଅଛି, ସମସ୍ତେ ଆସନ୍ତା ଆମ ପିଲାମାନଙ୍କର ବି ଅଧିକାର ଅଛି, ସେମାନେ ଭୋଗ କରିବେ। ତେଣୁ ଆମେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମେ କହୁନୁ। 28 ନମ୍ବର ୱାର୍ଡ଼ ପାଇଁ ଧନାଟୋଲା ନୂଆନଗରରେ ଯେତିକି ବାସିନ୍ଦା ଅଛନ୍ତି ମଧ୍ୟ ମୁଁ ସମସ୍ତଙ୍କ ପାଇଁ କହୁଛି, ଯେହେତୁ ଏଠି ସ୍କୁଲଟେ ଅଛି, ଆମ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ସେ ସୁଖ ଶାନ୍ତିରେ କେମିତିକା ପାଠ ଦୁଇଟା ପଢ଼ିବେ ବୋଲିକି ମୁଁ ସରକାରଙ୍କୁ ଏତିକି ଆବେଦନ କରୁଛି କି ଏ ରାସ୍ତା ଖଣ୍ଡିକ ଆମକୁ କରିଦିଅନ୍ତୁ।
ପୂର୍ବରୁ ଏ ରାସ୍ତାଟାକୁ ଆମେ ଭଲ ଭାବରେ ମାପଚୁପ କରାହେଇଥିଲା। ମାପଚୁପ ଅନୁଯାୟୀ କାମ ବି ଚାଲିଛି। କିନ୍ତୁ ଆଉ କିଛି ପୋର୍ସନରେ କିଛି ମାନେ ଅବରୋଧ ଅଛି। ସେ ଅବରୋଧକୁ ଆମେ ନୋଟିସ୍ କରିକି ଯଥାଶୀଘ୍ର ସମ୍ଭବ ତାକୁ ହଟେଇବୁ। ସେ ଯାହା ବି ହେଲେ ତାକୁ ଆଇନ ଅନୁଯାୟୀ ତାକୁ ଆମେ ଫାଙ୍କା କରିବୁ, ସେ ରାସ୍ତାଟା କରାଯିବ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।